ରାଜ୍ୟ ସରକାର ଆଉ ମିଲର ମାନେ ମିଶିକରି ଅଛନ୍ତି, ଯାହା ଚାଷୀମାନେ କହୁଛନ୍ତି, ଏବଂ ଏଥିରେ କୋଟି କୋଟି ଟଙ୍କାର କାରବାର ହେଇଛି। ଯଦି ମିଲ୍ ମାଲିକମାନେ ମଣ୍ଡିରୁ ଧାନ ନ ଉଠେଇଲେ ବା ଧାନ ନ କିଣିଲେ, ଚାଷୀମାନେ ବାଧ୍ୟ ହେଇ କମ୍ ରେଟ୍ରେ, ଅଣ୍ଡର ରେଟ୍ରେ ମାର୍କେଟରେ ଧାନ ବିକିବାକୁ ବାଧ୍ୟ ହେବେ। ଏବଂ ରାଜ୍ୟ ସରକାର ଏଥିରେ ଯେଉଁ ଟୋକନ ବି ଦେଉଛନ୍ତି, ଯେଉଁ ଗତ ଥର ଯେଉଁ ଚାଷୀମାନେ 200 କୁଇଣ୍ଟାଲ, 150 କୁଇଣ୍ଟାଲ, 100 କୁଇଣ୍ଟାଲର ଟୋକନ ପାଇଥିଲେ, ତାଙ୍କୁ 75 କୁଇଣ୍ଟାଲର ଟୋକନ ଦେଉଛି। ଏବଂ ଯେଉଁମାନେ 20-30 କୁଇଣ୍ଟାଲର ଟୋକନ ପାଇଥିଲେ, ଏଥରେ 15-10 କୁଇଣ୍ଟାଲର ଦେଉଛନ୍ତି ଟୋକନ, ଅଧା ଅର୍ ମ୍ୟାକ୍ସିମମ୍ 75 କୁଇଣ୍ଟାଲ ଦେଉଛନ୍ତି, ଯାହାଫଳରେ ବଲକା ଧାନକୁ ଚାଷୀମାନେ ଯେଉଁଟା ତାଙ୍କର ରେଜିଷ୍ଟ୍ରେସନ ବି ହେଇଛି, ତାକୁ ମାର୍କେଟରେ ବିକିବାକୁ ବାଧ୍ୟ ହେବେ। ଏବଂ ରାଜ୍ୟ ସରକାର ଯେଉଁ କେନ୍ଦ୍ର ସରକାର 69 ଟଙ୍କା MSP ବଢ଼େଇଛନ୍ତି, ତାକୁ ବି ଦେଉନାହାନ୍ତି। ତ କଂଗ୍ରେସର ଦାବି ହେଲା 69 ଟଙ୍କା ଯେଉଁ ବଢ଼େଇଛନ୍ତି ତାକୁ ଦିଆଯାଉ। କଟନୀ ଛଟନୀ ଯେଉଁ ମିଲ୍ରେ ହଉ, ସରି, ମଣ୍ଡିରେ ହେଉଛି, ମିଲ୍ ମାଲିକମାନେ 5 କେଜି 10 କେଜି କଟନୀ ଛଟନୀ କରୁଛନ୍ତି, ତାକୁ ବନ୍ଦ କରାଯାଉ। ଏବଂ ସବୁ ଚାଷୀମାନଙ୍କର ଯେତେ ଧାନ ମଣ୍ଡିରେ ଅଛି, ଟୋଟାଲ ଟୋକନ ଆସୁ ଏବଂ ଚାଷୀମାନଙ୍କର ସବୁ ଧାନ ମିଲ୍ ମାଲିକମାନେ ଉଠାନ୍ତୁ ବୋଲି ଆମର ଦାବି। ନିଶ୍ଚିତ ଭାବରେ ମିଲ୍ ମାଲିକ ଆଉ ଚାଷୀମାନେ, ମିଲ୍ ମାଲିକ ଆଉ ସରକାର ମିଶିକରି ଏସବୁ କିକ୍ ବ୍ୟାକ୍ କାରବାର କରୁଛନ୍ତି। ନିଶ୍ଚିତ ଭାବରେ ବହୁତ ବଡ଼ ଡିଲ୍ ହେଇଛି ବୋଲି ଚାଷୀମାନେ କହୁଛନ୍ତି। ଆଗାମୀ ଦିନରେ କଂଗ୍ରେସ ରାଜରାସ୍ତାକୁ ଆସିବ, ଘେରିବ ଏବଂ ସରକାରକୁ ଇନଷ୍ଟଲ୍ କରିଦେବ।